ଶିକ୍ଷାର ଅବ୍ୟବସ୍ଥା ଘେରରେ ସରକାରୀ ପ୍ରାଥମିକ ବିଦ୍ୟାଳୟ। ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳରେ ସର୍ବଶିକ୍ଷା ଅଭିଯାନରେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ମୁହାଁ ପାଇଁ ପଢ଼ିବା ପାଇଁ ବହି, ଡ୍ରେସ୍, ଜୋତା ସହିତ ପୁଷ୍ଟିକର ଖାଦ୍ୟ, ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ କିଛି ସରକାରୀ ବାବୁଙ୍କ ଦାୟିତ୍ୱହୀନତା ଯୋଗୁଁ ଛାତ୍ରଛାତ୍ରୀ ହଟହଟା ହେଉଛନ୍ତି ସରଳ ଶିକ୍ଷକ। ଏମିତି ବିକଳ ଚିତ୍ର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଗୁମ୍ମି ପଞ୍ଚାୟତର ଜାମୁସାହି ପ୍ରାଥମିକ ବିଦ୍ୟାଳୟରେ। ଏଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଆଉ ଏଠାରେ 31 ଜଣ ଛାତ୍ରଛାତ୍ରୀ ଥିବା ବେଳେ 2 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। କିନ୍ତୁ ଗତ କିଛି ଦିନ ହେବ ପିଲାଙ୍କ ପାଇଁ ଆସୁଥିବା ଖାଦ୍ୟ ରୋଷେଇ ନ କରିବା ଫଳରେ ପିଲାମାନେ ସ୍କୁଲ ଆସି ଉପବାସରେ ଘରକୁ ଫେରି ଯାଉଥିବା ଦେଖି।
ମୋ ନାଁ ବବ୍ରୁ ମହାରଣା, ମୁଁ ଗୁମି ପଞ୍ଚାୟତର ସରପଞ୍ଚ। ଆଜି ଯେଉଁ କେସେଣ୍ଡା, ଜାମୁସାହି, ମଣିଆକୁଟୁ, ରାଣୀଗାଁର ଯେଉଁ ଚାରିଖଣ୍ଡ ଗାଁର ୱାର୍ଡ଼ ସଭ୍ୟ, ସଭ୍ୟା ଓ ଗାଁ ସଭାପତି ଭାଇମାନେ ଯେଉଁ ଡକେଇଛନ୍ତି, ତାର କାରଣ ହେଲା ସ୍କୁଲ ସମସ୍ୟା। ସ୍କୁଲ ସମସ୍ୟା ହେଲେ ଏଠି ଯେଉଁ ହେଡ଼୍ ଟିଚର୍ ଜଣେ ଅଛନ୍ତି, ସିଏ ମାସକେ ଥରେ ଦିନେ ଦୁଇ ଦିନ ଆସୁଛନ୍ତି, ଗୋଟିଏ ସମସ୍ୟା। ସେକେଣ୍ଡ ସମସ୍ୟା, ରୋଷେଇ କେଉଁ 8 ଦିନ କି 10 ଦିନ ହେଲେ ହେଉଛି, ନହେଲେ ନାହିଁ। ରୋଷେଇ ନ ହେବାର କାରଣ ଆମେ ଶୁଣୁଛୁ, ଯେଉଁ ରୋଷେଇ ମାଉସୀ ଜଣକ ରୋଷେଇ କରୁଥିଲେ, ତାଙ୍କର କ'ଣ ବର୍ଷେ ହେଲା ତାଙ୍କ ପ୍ରାପ୍ୟ ଦିଆଯାଇନି ତାଙ୍କୁ, ସେଥିକୁ ସେ ରୋଷେଇ କରିବାକୁ ଆସୁନାହାନ୍ତି। ସମୟ ପଡ଼ିଲେ ବି ସେଇ ରୋଷେଇ ମାଉସୀ ଦରମା ପାଇଁ ଆପ୍ଲାଏ କଲେ କହିଲେ ତାଙ୍କୁ ରାତି 9ଟା 10ଟାରେ ଯାଇକି ଗାଳିଗୁଲଜ କରାଯାଉଛି। ଏଇ ବିଷୟରେ ମୋତେ ଅବଗତ କରିବା ପାଇଁ ଗାଁ ଚାରିଖଣ୍ଡ ଗାଁ ଲୋକ ଡକେଇଛନ୍ତି।
ମୋ ନାଁ କୁନ୍ତଳା ଡାକୁଆ।
କେଉଁ କେଉଁ ସ୍କୁଲରେ ରୋଷେଇ କରୁଥିଲେ?
ଜାମ୍ବୁସାହି ସ୍କୁଲରେ।
କ'ଣ ହେଲା, ରୋଷେଇ କରିବାକୁ ଯାଉନାହାନ୍ତି?
ପଇସା ପାଇଲି ନାହିଁ, ଦରମା ତ ଆସିଲା ନାହିଁ, ଏଇ ଯୋଗୁଁ ରାଗରେ ରୋଷେଇ କଲି। ହଁ।
କେତେ ମାସର ଦରମା ଆପଣ ପାଇନାହାନ୍ତି ଏବେ?
ବର୍ଷେ।
ବର୍ଷେ ପାଖାପାଖି।
ହଁ।
ଏବେ କ'ଣ କହିବେ, କ'ଣଟା ଆପଣ କ'ଣ ଆଉ କ'ଣ ଦାବି କ'ଣ ରଖିବେ?
ଆଉ ଦାବି, ପଇସା ମିଳିଲେ ଆଉ ଗୋଟେ ବର୍ଷ ରୋଷେଇ କରିବାର ଅଛି।
ତମ କରିପାରିବ?
ହଁ, ଆଉ ପଇସା ମିଳିଲେ ରୋଷେଇ କରିବି ଆଉ।
ଆଉ ପଇସା ମିଳିଲା ପରେ?
ହଁ।
ତମ ରିଟାୟାରମେଣ୍ଟ କରିସାରିଛ ତ ଅଲରେଡ଼ି?
ହଁ।
ତମେ ପଇସା ମିଳି ସାରିଲା ପରେ ଚିନ୍ତା କରିବ କ'ଣ କରିବା କଥା।
ହଁ।
ଠିକ୍ ଅଛି।